ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଲାଷ୍ଟ ଡେରେ, ଗୋଆର ଲାଷ୍ଟ ଡେରେ। ତେଣୁ ଆଜି କିଛି ଜାଗା ସ୍ପଟ୍ ରହିଯାଇଛି, ଲୋକେସନ୍ ରହିଯାଇଛି, ସେଇଟା ବୁଲିବୁ, କଭର୍ କରିବୁ। ଆଉ କେଉଁ କେଉଁ ଜାଗା ଯାଉଛୁ, କେତେ କ'ଣ ଡିଷ୍ଟାନ୍ସ ରହିଲା, କ'ଣ ସେଠି ଏନ୍ଜୟ କରୁଛୁ, ଆପଣ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଚାଲନ୍ତୁ ଦେଖିବା ଯିବା। ଫାଇନାଲି ପଞ୍ଜି ଆସି ପହଞ୍ଚିଗଲୁ। ଗୋଟେ ବଢ଼ିଆ ଲୋକେସନ୍ରେ ଅଛୁ। ଆପଣ ମୋ ପଛରେ ଦେଖିପାରୁଥିବେ ଗୋଟେ ଭଲ ଚର୍ଚ୍ଚଟା, ବଡ଼ ଚର୍ଚ୍ଚଟା। ସେଠି ସିମ୍ବା ମୁଭି ସୁଟିଂ ହେଇଥିଲା। କାଫି କଲରଫୁଲ୍ ହାଉସ୍ ସବୁ ଅଛି। ବଢ଼ିଆ ଲୋକେସନ୍ ବି, ବଡ଼ ପ୍ଲେସ୍ ଅଛି। ଆକ୍ଚୁଆଲି ଚର୍ଚ୍ଚ ଭିତରୁ ବେଶୀ ଯାଇପାରିଲୁନୁ, କାରଣ ଦୀପାବଳି ପରେ ଖ୍ରୀଷ୍ଟମାସ ଆସୁଛି, ତ ଚର୍ଚ୍ଚର ମେଣ୍ଟେନାନ୍ସ କାମ ଚାଲିଛି, ତା ସହିତ ଘରର କଲର୍ ବି ସବୁ ଚାଲିଛି, ତ ସେଥିଲାଗି ଚର୍ଚ୍ଚ ଭିତରକୁ ଯାଇପାରିଲୁନୁ। ଚାଲନ୍ତୁ ଆଉ କେଉଁଠି ଲୋକେସନ୍କୁ ଯିବା। ଫାଇନାଲି ଫଣ୍ଟେନ୍ ହାଉସ୍ରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବ ଆପଣମାନେ ମୋ ପଛପଟରେ କେତେ କଲରଫୁଲ୍ ହାଉସ୍ ଗୁଡ଼ାକ ଏଠି। ଆକ୍ଚୁଆଲି କଲରଫୁଲ୍ ହାଉସ୍ ଗୁଡ଼ାକ ପାଇଁ ହିଁ ଏଠି ଭାରି ପ୍ରସିଦ୍ଧ ଏ ଜାଗା ଗୁଡ଼ାକ। ସେମିତି କିଛି ନାହିଁ, ବଟ୍ ସବୁ କଲରଫୁଲ୍ ହାଉସ୍ ଗୁଡ଼ାକ। ଚାଲନ୍ତୁ ଦେଖିବା, ଆଉ ଅଲଗା ଅଲଗା ଗଳି ଯିବା, ଦେଖିବା କେତେ ଆଉ କ'ଣ ଘର କେମିତି କଲରଫୁଲ୍ ଅଛି। ବଢ଼ିଆ ଲାଗୁଛି ଘର ଗୁଡ଼ାକ। ଆକ୍ଚୁଆଲି ସେମିତି କିଛି ନାହିଁ, ବଟ୍ ପର୍ସନାଲ୍ ଘର ଗୁଡ଼ାକ ସବୁ। ହେଲେ ଯେହେତୁ ଲୋକ ଘର different different colour with some different ଆଇଡ଼ିଆଜରେ ବନେଇଛନ୍ତି, ତା ସହିତ ଇଫେକ୍ଟିଭ୍ ଲାଗୁଛି, ତେଣୁ ସେଥିରେ ଲୋକ ଏଠି ଆସୁଛନ୍ତି ଫଟୋ ସୁଟ୍ କରିବା ପାଇଁ। ବ୍ୟାକଗ୍ରାଉଣ୍ଡ ବି ଭଲ ରହୁଛି। ତା ସହିତ ଏଠି ଗୋଲମାଲ ମୁଭି ବି ବନା ହେଇଛି, ବହୁତ ସାରା ମୁଭି ଏଠି ବନା ହେଇଛି। ପୁରା ଶାନ୍ତ ଏରିଆ है।
ଟେଷ୍ଟ ଓଡ଼ିଶା ଭଳିଆ ସମୋସା। ହଁ, ଟେଷ୍ଟ।
ଡିଜାଇନଟା ଦେଖୁଛୁ, ଡିଜାଇନଟା ଟେଷ୍ଟ ଅଛି। चलो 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 चलो। गोवा की गलियां। ଏଇଟା ହେଲା।
ଫାଇନାଲି ଗୋଆର କଲରଫୁଲ୍ ହାଉସ୍ ଘର ସବୁ ବିଲ୍ଡିଂ ଦେଖାଇ ବୁଲାଇ ଚାଲିଲା। ଏବେ ବୁଲିଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଦେଖିବା ଆଗରେ କ'ଣ କ'ଣ ଅଛି। ଭଲ ଲାଗିଲା ଘର ଗୁଡ଼ାକ ନର୍ମାଲି, ଆଉ ଭଲ ଲୋକେସନ୍ ଥିଲା, ବେଶୀ କ୍ରାଉଡ଼େଡ଼ ନଥିଲା, କାରଣ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, ସକାଳୁ ସକାଳୁ ପଳେଇ ଆସିଥିଲୁ, ତେଣୁ ବେଶୀ କ୍ରାଉଡ଼େଡ଼ ନଥିଲା। ଓଭରଅଲ୍ ଭଲ ଥିଲା। Finally Centre of the Art ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ। ଖ୍ରୀଷ୍ଟମାସ, ଦିୱାଲି ସରିଗଲା, ଖ୍ରୀଷ୍ଟମାସ ଆସୁଛି ନା, ତ ଫରେନର୍ ମାନେ ଆସିଥିଲେ, ଘର କଲର୍ ହେଉଛି। Art gallery house of Goa. ଚାଲ, କଲର୍ କାମ ଚାଲିଛି, ଖ୍ରୀଷ୍ଟମାସ ଆସିବ ବୋଲି।
କଲର୍ ଅଛି ସେ ହାତ ଫାତ ମାରିବନି। କ୍ୟାଫେଟେରିଆ।
ହୁଁ।
Cafe area.
ଏଇଟା cafe area. Welcome to Miramar Beach in Goa. Finally Miramar ବିଚ୍ରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ। ସାର୍, ଏଇଟା ମେନ୍ ଗେଟ୍ଟା ପଞ୍ଜିର। साला बे, मिरामार का एम निकल गया है बे। है, मिरामार का एम निकल गया है। चलो, इस साइड से आएंगे।
डॉल्फिन देखने के लिए।
डॉल्फिन देख चुके हैं यार, कल से डॉल्फिन देख रहे हैं। यहाँ पे माउंटेन ड्यू भी बियर की बोतल जैसा दिखाई देता है। ये प्ले ग्राउंड है, लेकिन छाँव है एक थोड़ा। चलो जाएंगे। ये बच्चों को, ଛୋଟ ପିଲା ଖେଳିବା ପାଇଁ ଏଇଟା ପାଖରେ ଗୋଟେ ପ୍ଲେ ଗ୍ରାଉଣ୍ଡ ରଖିଛନ୍ତି। ଦେଖୁପାରୁଥିବେ, ପିଲାମାନେ ଖେଳୁଛନ୍ତି ବି।
कल का वो जेल दिख रहा है यहाँ से।
हाँ, तो वही है ना, चल।
हाँ, वो हो गया। वो कुछ तो डायमंड वाला बिजनेस की जो करता वो और जेल था, वो दिख रहा है।
ଫାଇନାଲି ଆମେ ଆସି ମିରାମାର ବିଚ୍ରେ ଆସି ପହଞ୍ଚିଗଲୁ। ଏଠି ସେତେ ଏତେ କ୍ରାଉଡ୍ ନାହିଁ, ବଟ୍ ହଁ, ବୋଟିଂ ଫାସିଲିଟି ଆଭେଲେବଲ୍ ଅଛି। ଆଉ ନର୍ମାଲି ସେ ମୋ ପଛରେ ଆପଣ ଦେଖିପାରୁଥିବେ, ସେ ଆରାଉଣ୍ଡ ସେ ଲୋକେସନ୍ ଯାଉଛନ୍ତି ଡଲଫିନ୍ ଦେଖିବା ପାଇଁ। ଆକ୍ଚୁଆଲି ଗୋଟେ ଜିନିଷ ଡାଉଟ୍ ଥିଲା, ବଟ୍ ଆଜି କ୍ଲିୟର ହେଇଗଲା। ଆମେ ଆପଣ ଦେଖିପାରୁଥିବେ, ମୋ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଆସୁଛି, ଯେଉଁ ପାହାଡ଼ ଏରିଆ ଘର ଗୁଡ଼ାକ, ଆକ୍ଚୁଆଲି ସେଇଟା ହେଉଛି ବାଗା ବିଚ୍। ଆମେ ସେ ଲୋକେସନ୍ ଆକ୍ଚୁଆଲି ଷ୍ଟେ କରୁଛୁ, ବଟ୍ ଏମିତି you turn ନେଇ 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 ଆସି ଏଠି ବର୍ତ୍ତମାନ। ତ ଫାଇନାଲି ଆମେ ପାଖାପାଖି ସେ ଲୋକେସନ୍ ଏ ଲୋକେସନ୍ ମିରାମାର ବିଚ୍ ଆସିବା ପାଖାପାଖି 25 କିଲୋମିଟର ଖଣ୍ଡେ ଲାଗିଲା, ଆଭରେଜ୍ 25ରୁ 27 କିଲୋମିଟର ଖଣ୍ଡେ ଲାଗିଲା। ବଟ୍ ସେଇପଟ ବିଚ୍ ସାଇଡ଼୍ରେ ସେଇଟା ହେଲା ବାଗା ବିଚ୍, ଏପଟ ବିଚ୍ର ଏଣ୍ଡରେ ଏପଟ ସାଇଡ଼୍ରେ ହେଲା ମିରାମାର ବିଚ୍। ସୋ ବହୁତ କନଫ୍ୟୁଜ୍ ଥିଲା, ବଟ୍ ଏଟା କ୍ଲିୟର ହେଇଗଲା। ଏଠିକାର ଗଭର୍ଣ୍ଣମେଣ୍ଟ ବହୁତ ହି ପ୍ଲାନିଂ କରୁଛନ୍ତି, ସେପଟର ଗୋଟେ ଇନକମ୍ ହେବ, ଏପଟର ଗୋଟେ ଇନକମ୍ ହେବ। ତେଣୁ ଫିର୍ ବି overall it's okay, good environment, good location, enjoyment ହେଉଛି ଦିୱାଲି ଟାଇମ୍। ତେଣୁ ଚାଲନ୍ତୁ ଦେଖିବା ଆଉ କେଉଁ କେଉଁ ଜାଗା ବୁଲିବା, ଆଉ କେଉଁ କେଉଁ ଲୋକେସନ୍ କ'ଣ କେମିତି ଅଛି, ଆଉ ଗୋଟେ ସାଙ୍ଗ ସହିତ ବି ଦେଖା କରିବାର ଅଛି। ତେଣୁ ଚାଲନ୍ତୁ ଆଗକୁ ଯିବା, ଆଗକୁ ଭିଡ଼ିଓ ମଧ୍ୟରେ ଜଣାପଡ଼ିବ। Bye bye Miramar beach. ମସ୍ତ ବାକି ସମୁଦ୍ର।
ଗୁଡ଼ା ପାଣିରେ ଲଗେଇଛନ୍ତି ବୋଧେ। ଗୁଡ଼ା।
ଏ ଲୋକେସନଟାକୁ ଦୋନା ପାଉଲା ବିଚ୍ ବୋଲି କୁହନ୍ତି। ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମେ ଦୋନା ପାଉଲା ଜେଟି। ଏଠି ଆଡଲ୍ଟ ମାନଙ୍କୁ 50, ପ୍ରାଇସ୍ ଅଛି। ଲୋକାଲ ଲୋକମାନଙ୍କ ପାଇଁ ଫ୍ରି ଅଛି। ଆଉ ଏଇଟା ତାର ଫ୍ରଣ୍ଟ ଏରିଆଟା, ଏଇଟା ସାଇଡ଼୍ ଭ୍ୟୁଟା ଦେଖିପାରୁଛନ୍ତି। ସେଠି ସେ ଯେଉଁ ଜୁସ୍ ଦୋକାନ ପାଖରେ ସିଂଘମର ଆଡ଼ଭର୍ଟାଇଜମେଣ୍ଟ ହେଇଛି, କାରଣ ଏଠି ସିଂଘମ ସୁଟିଂ ହେଇଥିଲା। ବହୁତ ସାରା ମୁଭି ଏଠି ସୁଟିଂ ହେଇଛି। ଦିଲୱାଲେ, ପୁକାର, ସେ ମୁଭି ସବୁ ସୁଟିଂ ହେଇଛି। ତାର ସେ ସିକ୍ୱେଲ୍ ସିନ୍ସ ଗୁଡ଼ାକର ସବୁ ଫଟୋ ଏଠି ରଖିଛନ୍ତି। ବାଗି ମୁଭି ବି ଏଠି ସୁଟିଂ ହେଇଥିଲା। ଟିକେଟ୍ ଚେକିଂ ଚାଲିଛି ଏଠି। ଟିକେଟ୍ ले लिया क्या? ଚାଲନ୍ତୁ ଫ୍ରଣ୍ଟ ଗେଟ୍। କାଫି ଖରା ହେଉଛି। ସାଇଡ଼ର ବିଚ୍ ଭ୍ୟୁଟା।
ଏଇଠି ସୁଟିଂ ହେଇଥିଲା କି?
ହଁ, ସିଂଘମ ସୁଟିଂ ହେଇଥିଲା ଏଠି।
ହଁ, त्याच्यानंतर मी कंपनीच्या କଲର ମାରିକି ପୁରା ଇଏ କରିଦେଇଛନ୍ତି।
ସେଠି ଯୋଉ ଚର୍ଚ୍ଚ ରହିଥିବ, ସେଟା ହେଲା ସିମ୍ବା ମୁଭି ସୁଟିଂ ହେଇଥିଲା, ଯୋଉ ପାଠ ପଢୁଥିବ ବସିକି।
ହଁ।
ଇଭିନିଂ ଟାଇମ୍ରେ ଆସିଲେ ଏଇଟା ଆକ୍ଚୁଆଲି ଭଲ ବସା ବସି କରିବା ପାଇଁ। ଏଇଟା ତାର ଇଏ ସାଇଡ଼୍ ଇଏଟା। ଏଇଟା କିଛି ମଡ଼ିଫିକେସନ୍ କରିଦେଇଛନ୍ତି। ସେ ଯେଉଁ ରେଡ଼୍ ଲାଇଟ୍ ଏରିଆ ଦେଖୁଛନ୍ତି, ସେଇଠି ସେ ରୋଡ଼ରେ ସିଂଘମର ସୁଟିଂ ହେଇଥିଲା। ଏଇଟା ଓଲ୍ଡ, ପୁରୁଣା ହେଲାଣି, ଭାଙ୍ଗି ଭୁଙ୍ଗି ଗଲାଣି ବୋଲି ସେଟା ବ୍ଲକ୍ କରିଦେଇଛନ୍ତି। ଆଉ ଏଇଟା ସାଇଡ଼୍ ଭ୍ୟୁ ଗୁଡ଼ାକ ତାର।
ଏଟା କଣ ଅଛି ଗା?
ସ୍ଲିପରି ସର୍ଫେସ୍। ଆଉ ଏଇଟା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଫର୍ ସକାଳ 6, ସୁବହ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ଏଟା ଚାଲନ୍ତୁ ଉପରକୁ ଯିବା।
ଖଙ୍ଗା।
ଆକ୍ଚୁଆଲି ପ୍ରାଇସ୍ ବୁଝିଲୁ।
ହଁ, ଅଧିକ ଅଛି।
ବହୁତ।
ସେନ୍ଦ୍ର ଉପର ସାଇଡ଼୍ ଟପ୍ ଭିଉଟା, ସାଇଡ଼୍ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଅଛି, ମସ୍ତ ଅଛି। ଏଠି ଫୋର୍ଟ କୋଉଠି ଗୁଡ଼ାକ।
ତାପରେ ଯିବା।
ବହୁତ ବୁଲାବୁଲି କରି ଫାଇନାଲି ଆସି ବସିଲୁ ଗୋଟେ ରେଷ୍ଟୁରାଣ୍ଟରେ ବସି ଖାଇବା ପାଇଁ। ଆଉ ଆଜି ବେଶୀ ବାଟ ବୁଲାବୁଲି କରିନୁ, ବଟ୍ ନର୍ଥ ଗୋଆ, ସାଉଥ ଗୋଆ ଦୁଇଟା କଭର୍ କରୁଛୁ ଆଜି। ଆଉ ଖରା ବହୁତ ହେଉଛି, ତେଣୁ ଏଠି ଆମ ପିଲାମାନେ ସବୁ ବସି ଯାଇଛନ୍ତି, ସାଙ୍ଗମାନେ ସବୁ ବସି ଖାଇବା ପାଇଁ। ଖାଇବା ଅର୍ଡ଼ର ଅଲରେଡ଼ି ହେଇଯାଇଛି। ବାବର ପେଟ ବହୁତ ଜୋରେ ଜଳୁଛି, କହୁଛି ଜଲ୍ଦି ଜଲ୍ଦି ମଗାଅ। ପୁରା ଭୋକର ପୀଡ଼ା ଦେଖିପାରୁଥିବେ। ଆଉ ନନା, କ'ଣ ଖବର? କ'ଣ ଖାଇବା ଖାଇବା ମିଳିଲା?
ଖବର ତ ସବୁ ଚାଲିଛି। ମିଳିବ ମିଳିବ।
ଆଉ ଭାଉଜ ପାଇଁ କ'ଣ କିଣିଲ?
ହଁ, ଅଛି ଗୋଟେ
ସସ୍ପେନ୍ସ ଦେଇଛ ତାହେଲେ। ଆଚ୍ଛା, ଆଉ
ଗିଫ୍ଟ ଅଛି।
ସରପ୍ରାଇଜ।
ବୁବୁନୁ ପାଇଁ କ'ଣ ଆଣୁଛ କି ନାହିଁ?
ନବା ନବା।
ନେଇନ? ତାହେଲେ ଗୋଆର ଆଜି ଶେଷ ଦିନ, ତେଣୁ ଫାଇନାଲି ବସି ଖାଇ ପିଇ ଦେଇକି ଯିବା। ଆଉ ବସ୍ ଅଛି ରାତି 9:30 ପାଖାପାଖି, ତେଣୁ ସେ ପର୍ଯ୍ୟନ୍ତ ଏଠି ହୋଟେଲରେ ଖାଇସାରିଲା ପରେ ବାଗା ବିଚ୍ ଆଡ଼େ ପାଖକୁ ଯିବୁ। ସେଠି ବସି ଟାଇମ୍ ଟିକେ ଏନ୍ଜୟ କରିବୁ ଆଉ ଇଭିନିଂ ସନସେଟ୍ ଦେଖିକି ପୁଣି ରାତିରେ ଖାଇ ପିଇ ପୁଣି ରାତି 9ଟା ବେଳକୁ ବାହାରିବୁ। ଗୋଆରେ ଆସିକି ଯଦି ମାଛ ନ ଖାଇବା, ତାହେଲେ କ'ଣ ଖାଇବା? ଖାଇ ଟେଷ୍ଟ କରି କହ କେମିତି ହେଇଛି ମାଛ ଟିକେ।
पॉम्पलेट पॉम्पलेट था यार।
ପମ୍ପଲେଟ୍ର ମାଛ ଦେଇଛନ୍ତି।
उसकी एक छोटा सा टुकड़ा दिया हुआ है। ये मैं थोड़ा खा लिया हूँ, ये मेरे हाथ में है। फिर और थोड़ा सा दिया है।
बाकी दोनों का भी आ गया है थाली। और वो कब आएगा?
हाँ, वो आ रहा है बस।
कितना मिनट में?
ठीक है, ठीक है।
ଚିଙ୍ଗୁଡ଼ି ମସଲା ଫ୍ରାଏ। ଭାଇମାନେ କାଜୁ କିଣୁଛନ୍ତି, କାଜୁ ଘରକୁ ନେବେ ବୋଲି।
बैग आएगा 5,500 का होता है। अब साथ में लिया तो कम कर देंगे उसमें पूरा।
5,500 कितना केजी के लिए?
10 किलो का।
10 किलो का 5,500।
एक बैग 10 किलो का।
ବହୁତ କାଜୁ, ଡ୍ରାଇ ଫ୍ରୁଟ୍, ଚକୋଲେଟ୍।
सबके बैग है, इसका बैग है।
राइट साइड करके ले थोड़ा। 6 किलोमीटर, 6 किलोमीटर।
ଯିବା।
चल नाइट। फाइनली अंजुना बीच में पहुंच गया हम लोग, है ना?
ପାରାଗ୍ଲାଇଡିଂ ସବୁ, ପାରାଗ୍ଲାଇଡିଂ, ଜମ୍ପିଂ ଯାଉନ।
आज की शाम गोवा के नाम। ଫାଇନାଲି ଗୋଆର ସଫର ସାରିଲୁ ଆଉ ଏବେ ଗାଡ଼ି ବୁକ୍ କରିଦେଇଛୁ, ବସ୍ ଷ୍ଟାଣ୍ଡକୁ ଯାଉଛୁ। ଆଉ ଭଲ ସଫର ଥିଲା। ଚାଲନ୍ତୁ, ବସ୍ ଷ୍ଟପ୍ରେ ରହିକି କଥା ହେବା, ଦେଖିବା ଆଉ କ'ଣ କହିବି। ଆଉ ଫାଇନାଲି ବସ୍ ଷ୍ଟପ୍ରେ ଆସି ପହଞ୍ଚିଗଲୁ। ବସ୍ ବି ଆସିଯିବ ଏବେ। ଆଉ ପିଲା ରେଡ଼ି ହେଇଗଲେ ଯିବା ପାଇଁ, ପୁଣି ପୁନେ ବ୍ୟାକ୍ କରିବା ପାଇଁ। ବହୁତ ଭଲ ଟ୍ରିପ୍ ଥିଲା ଗୋଆର, 3 ଦିନ ଆଉ ଡିଭାଇଡ଼ କରି 3 ଦିନ ଆମେ ବହୁତ ଭଲ ବୁଲାବୁଲି କଲୁ। ଲୋକେସନ୍ ବି ଭଲ କଭର୍ କଲୁ, ଏନ୍ଜୟମେଣ୍ଟ ବି ବହୁତ ସାରା କଲୁ। ଆଉ ଭିଡ଼ିଓ ବହୁତ ଜଲ୍ଦି ଆସିବ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ନିଜର ମତାମତ ସେୟାର କରିବେ। ଆଉ ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଉ କେମିତି କ'ଣ ଲାଗିଲା ଆପଣଙ୍କୁ ଗୋଆ ଟ୍ରିପ୍ କରିକି, ଟିକେ ନିଜର ମତାମତ ସେୟାର କରନ୍ତୁ। ଆଉ ଏ ବିଜି ଅଛନ୍ତି କଥା ହେବା ପାଇଁ। ଆଉ ବାବାର, କେମିତି ଗୋଆ ଟ୍ରିପ୍ କ'ଣ ରହିଲା, ଟିକେ ସେୟାର କରନ୍ତୁ ନିଜ ଏକ୍ସପିରିଏନ୍ସ।
ଭଲ ରହିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ, ବହୁତ ବଢ଼ିଆ ରହିଲା, ଏକ୍ସପିରିଏନ୍ସ ଭଲ ଥିଲା। ନେକ୍ସଟ ଟାଇମ୍ ଆସିଲେ ୟାଠାରୁ ବି ବେଟର୍ ହେଇପାରିବ।
ଆଉ କ'ଣ କହିବେ?
ନାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭାଇର ଫଲୋଅର୍ସ ବଢ଼ାନ୍ତୁ, ସବସ୍କ୍ରାଇବର ବଢ଼ାନ୍ତୁ।
धन्यवाद, धन्यवाद। और अभिजीत सर, क्या बोलोगे, कैसा था आपका ये 3 दिन का ट्रिप और कैसा रहा और कि इसके बारे में आप क्या कहना चाहेंगे?
एक्चुअली गोवा फर्स्ट टाइम है, तो सही है। जो भी जैसे भी अरेंज किया हुआ अपने अपने टीम के अंदर सभी की बॉन्डिंग सही था बिल्कुल। होने के बाद ही सब लोग अरेंज करके लिया है। अभी बस आज का दिन और 3 दिन पूरे अच्छी निकला। अभी हम लोग जाएंगे।
पुणे जाएंगे?
पुणे जाएंगे।
Back to work life. चलो ठीक। और ये भाई सब अपने धुन में ही बिजी है, ठीक है, तो इनके बाद में लेंगे, कभी मौका मिलेगा तो इनके साथ बैठेंगे। चलो ठीक।